ମୋର ସମସ୍ୟା, ଦୁଇଥର ଫୋନ୍ କଲି 108କୁ। ଦୁଇଥର ଫୋନ୍ କଲି କୁଳିଅଣା ଇଏକୁ, 108କୁ। ତାପରେ ଛୋଟ ଛୁଆ ଗୋଟେ ଜ୍ୱର ହେଉଛି, ତାକୁ ମୁଇଁ ଆଣିବି ନା କି ନାଇଁ? ଦୁଇଥର ଫୋନ୍ କଲି, ସେମାନେ କହିଲେ କୁଳିଅଣାର ଗାଡ଼ି ନାହିଁ।
ଗାଡ଼ି ନାହିଁ ତ ଦେବେ କୋଉଠୁ ସେମାନେ?
ମଗାଇବୁ।
ତ ଏଇ ଗାଡ଼ି ଅଟକେଇଲେ ସମାଧାନ ହେଇଯିବ କଣ?
ସମାଧାନ ହଉ କି ନ ହଉ,
ଆପଣ ସବୁ ହଇରାଣ ହେବେ।
କୁଳିଅଣା ଏରିଆରେ ହେଇଛି କି ନାହିଁ? ସେ ଦୂରରେ ହଉନି, ଆଉ ଭୁବନେଶ୍ୱର, କୋଲକାତା ସେବାଟେ ହଉନି, ଏଠି କାହିଁ ହେଇଛି? ଆଜ୍ଞା, ଅସୁବିଧା ମୋ ଅସୁବିଧା ହେଇଛି ଛୁଆ।
ଆଉ ଲୋକଟାର ଅସୁବିଧା ହେଇଛି, ଏ ମାଡ଼ ନେଇଯିବ।
ପୁରା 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 ଜାମ୍ ହେଇଛି ପୁରା। ଏ ଆମର କାନ୍ତା ଛକ ସାର୍।
ମୁଁ ଅରବିନ୍ଦ ଦାସ, ବାରିପଦାରେ ଓକିଲାତି କରେ। ଏହା ବହୁତ ଦୁଃଖଦାୟକ ଘଟଣା ଯେ ପୋଲିସ କେହି ଅସହାୟକୁ ମାରପିଟ କରିଛି ବୋଲି ଶୁଣିବା କଥା। ଯଦି ଏସବୁ ହେଇଛି, ତାହେଲେ ଏଇଟା ଗୋଟେ ଜଘନ୍ୟ ଅପରାଧ। ଏ ଅପରାଧ ପାଇଁ ଭାରତର ଆଇନ ବିଧାନ ଅଛି। ପୋଲିସ ହେଉନା କାହିଁକି, ଜନସାଧାରଣ ହେଉନା କାହିଁକି, ପୋଲିସ ବାଲାଙ୍କର କୌଣସି ଅଧିକାର ନାହିଁ ଯେ କୌଣସି ଜନସାଧାରଣଙ୍କୁ ବିନା କାରଣରେ ପିଟିବେ। ଯଦି ଏଭଳିଆ କୌଣସି ଘଟଣା ଘଟିଥାଏ, ତେବେ ସେମାନେ ଆଇନ ଅନୁଯାୟୀ କଠୋର ଦଣ୍ଡ ପାଇବେ।
ଏହି ଘଟଣା ଉପରେ ମାନ୍ୟବର ଏସ୍ ପି ସାହେବ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ବିଷୟରେ ଇନକ୍ୱାରି କରୁଛୁ। କୌଣସି ଘଟଣା କେଉଁ ପରିସ୍ଥିତିରେ କେମିତି କ'ଣ ଘଟିଲା, ତାକୁ ଇନକ୍ୱାରି କରାଯିବ। ଇନକ୍ୱାରି କରା ପରେ ଯିଏ ଦୋଷୀ ରହିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରାଯିବ।